ସଜା ହୋଇଛି ହକି ଲିଜେଣ୍ଡଙ୍କ ଫଟୋ। ପ୍ରଦର୍ଶିତ ହେଉଛି କ୍ରୀଡ଼ା ଗୌରବ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସ୍ମୃତି ସାଉଁଟୁଥିବା ଅନେକ ଫଟୋଚିତ୍ର। ସଂଘର୍ଷ ଜୀବନଠୁ ହକି ଇଣ୍ଡିଆ ସଭାପତି ହେବାର ଯାତ୍ରାକୁ ସ୍ଥାନିତ କରାଯାଇଛି ଏହି ଫଟୋ ପ୍ରଦର୍ଶନୀରେ। ପ୍ରଦର୍ଶନୀରେ ଫଟୋ ସବୁକୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଦିଲୀପ। ଏହାସହ ପ୍ରଦର୍ଶନୀରେ ସ୍ଥାନ ପାଇଛି ବହୁ ଅନ୍ତର୍ଜାତୀୟ ପ୍ରତିଯୋଗିତାର କପ୍ ଓ ମେଡାଲ। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଏହି ପ୍ରଦର୍ଶନୀକୁ ଆୟୋଜନ କରିଛନ୍ତି। ସୁନ୍ଦରଗଡ଼ର ଏକ ମଧ୍ୟବିତ୍ତ ପରିବାରରେ ଦିଲୀପ ଜନ୍ମ ହୋଇଥିଲେ ବି ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏସିଆ କପ୍ଠୁ ଆରମ୍ଭ କରି ଭାରତୀୟ ଦଳର ଅଧିନାୟକ ଭଳି ଦାୟିତ୍ୱକୁ ଭଲ ଭାବରେ ତୁଲାଇ ପାରିଛନ୍ତି ଦିଲୀପ। ତାଙ୍କ ଭଳି ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଆୟୋଜକ ସମ୍ବିତ ମହାପାତ୍ର।
କି ବହୁତ ଏଭଳି ଫଟୋ ଚିତ୍ର ଅଛି, ଫଟୋ ଏଭଳି ଅଛି ଯେଉଁଟାକି ମୋ ମନରେ ନଥିଲା ଏବଂ ଏଭଳି ଫଟୋ ସବୁ ଯେଉଁଟାକି ମୋତେ ପୁଣି ଥରେ ମନେ ପକାଇ ଦେଇଛି ମୋର ପାଷ୍ଟର କେତେ ଗୁଡ଼ାଏ ମୁମେଣ୍ଟକୁ। ଏଠି ମୋର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି, ଛୋଟ ସମୟରେ ଯେତେବେଳେ ହଷ୍ଟେଲରେ ଥିଲି, ସେ ସମୟରେ ଫଟୋଗ୍ରାଫ୍ସ, ଟିମ୍ ସାଙ୍ଗରେ ଯେଉଁ ମୁଁ ଥିଲି ସେ ସମୟରେ ଫଟୋଗ୍ରାଫ୍ସ।
ସିଏ ଖେଳର ଏପରି ସ୍ତରକୁ ଛୁଇଁଥିଲେ ଯାହା ଅନ୍ୟମାନଙ୍କ ପାଇଁ ଏକ ସ୍ୱପ୍ନ। ଅଲିମ୍ପିକରେ ଖେଳିବା, ଅଲିମ୍ପିକରେ କ୍ୟାପ୍ଟେନ୍ ହେବା, ବିଶ୍ୱକପ୍ ଖେଳିବା, ଏସିଆନ୍ ଗେମ୍ସରେ ଖେଳିବା, ଏସିଆନ୍ ଗେମ୍ସରେ କ୍ୟାପ୍ଟେନ୍ ହେବା, ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବା, ଏକାଧିକ ପ୍ରତିଯୋଗିତାରେ ଯେଉଁ ତାଙ୍କର ସଫଳତା। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଡିଫେଣ୍ଡର ହିସାବରେ ତାଙ୍କର ଯେଉଁ କୁଶଳତା, ଯାହାକୁ ସାରା ବିଶ୍ୱ ମାନିଥିଲା, ଯାହାକୁ ୟୁରୋପୀୟ ଦେଶମାନେ ମଧ୍ୟ ସମ୍ମାନ କରୁଥିଲେ, ସେଭଳି ଜଣେ ମଣିଷଙ୍କର ସ୍ମୃତି ଯେତେ ଆମେ ବାଣ୍ଟିବା, ଯେତେ ତାଙ୍କ କଥା ଶୁଣିବା, ଦେଖିବା ଏବଂ ପଢ଼ିବା, ସେତିକି ଆମେ ଆଗକୁ ଯିବା।